ଅଲଗା ମାନେ ଆଉ କିଏ ରହିଲା?
ଛାତ ଉପରକୁ ଯାଉଛି। ହଁ, ସେ ଦେଖିକି ଯା ମାମୁନୁ।
ଦେଖିକି ଯାଉଛି କଣ୍ଟା।
ଖୋଲା ଅଛି ସେଠି ଛାତ। ଆଜି କ'ଣ କହିଲୁ?
ଆଜି ହାପି କର୍ମ ପୂଜା।
ହଁ। କ'ଣ ଆଜି? କ'ଣ ଆଜି?
ଆଜି କିଛି ନା।
କ'ଣ ଟିକେ ଆଉ ଟିକେ କହ, ମୁଁ ଟିକେ ଶୁଣେ।
ମେନ୍ ଲୋକ ଆଉ ସମସ୍ତେ ଖୁଣ୍ଟିଆ ବସ। ପ୍ରଥମ ବେଳେ ଆସ, ତମେ ଆସ।
ଏଟା କାହାର?
ଲୁଣଟା କୋଉଥିରେ?
ସେଇଟା ଖାଇବା। ମିଷ୍ଟିରେ କ'ଣ ହେଲା? ବାବା ଗାଳି ଦେଲେ?
ନା ନା, ମୁଁ ଗାଳି ନାହିଁ।
ବାବା ଗାଳିଛନ୍ତି।
ତୁ ବା ଏବେ ର ର ର ବାପା ତୁ।
କ'ଣ ଇଏ? ଏ ଗାମୁଛା କି? ଗାମୁଛା, ଗାମୁଛା।
ପିଲାଙ୍କର ପୂଜା ପାଇଁ।
ଏଇ ତମେ ଦିଅ, ଲାଗ ନା ଏଥିରେ ଲାଗ ନା। ଚାଲ ସିଆଡ଼େ ଚାଲ।
ତା ପଢି ପଢିକା ଗଲାଣି ନା। ଦେଖିବ ଗୋଟେ।
ନାଇଁ, ଦେଖିବ କ'ଣ ଭଲ ଲାଗୁଛି, ଦେଖିକି ଆଣିଛ, ଦେଖିବ ମୁଁ କ'ଣ ଦେଖିବି।
ବଡ଼ 72। 4 ହାତ।
ଆଉ ଏକ୍ସଟ୍ରା କିଛି ଆଣିନ?
ଏକ୍ସଟ୍ରା ଆଉ ଇଏ ସର୍ଟେଜ ହବ ପୁଣି। କାଳୁର ଷ୍ଟାଫ୍ 8 ଜଣ ଆଡ୍ ହେଇଗଲେ ଇଲେକ୍ଟ୍ରିକାଲ।
ଆଉ ତ ମୁଁ କହିଥିଲି ଏକ୍ସଟ୍ରା ନେଇ ଆସିବ ବୋଲି, ଯେତିକି ଷ୍ଟାଫ୍ ହିସାବରେ।
ମୁଁ ଆଣିଥିଲି 5ଟା ଏକ୍ସଟ୍ରା, ବର୍ତ୍ତମାନ କାଳୁର ଆଡ୍ ହେଲା ମାନେ ଆଉ 5ଟା ପୁଣି କିଣିବାକୁ ଯିବ।
ପୁଣି ଯିବ ଆଉ ଥରେ ଆଣିବ।
ସେ କହିଲେ ଯେ ଆମେ ସେଇଠି ପୂଜା କରିବୁ ଆପଣଙ୍କ ସାଙ୍ଗରେ, ଆମେ ଖାଲି ଏକୁଟିଆ ହେଇଯାଉଛୁ। ସୁଦର୍ଶନ ତାର ଅଲଗା କରୁଛି, ତାର ପଇସା ପତ୍ର ନେଇଗଲା। ଇଏ ଜିତୁ ଅଲଗା, ସାନିଟାରୀ ଅଲଗା କରୁଛି, ତ୍ରିନାଥ ଅଲଗା କରୁଛି। କିନ୍ତୁ କାଳୁ କହିଲା ଯେ ମୋର କମ୍ ଷ୍ଟାଫ୍, ମୁଁ ଆପଣଙ୍କ ସାଙ୍ଗରେ କରିବି। ତେଣୁ ତାଙ୍କ ପାଇଁ।
ଆଉ ଆଣିଲ ତ? ଆଉ କେତେଟା ଆଣିଲ?
10ଟା ଆଣିଲି। ଏଇଟା ନେଇ ଆସିଲି, ସେଇଟା ନଥିଲା, ଏଥିରୁ ଆଉ 10ଟା ନେଇ ଆସିଲି।
ହଁ, ଠିକ।
ଏକା ଟାଇପ୍ର ପାଖରେ ଆଣିଲ।
ମାମୁନୁ, ତୁ ଏତେ ତୋର ଗାମୁଛାରେ କ'ଣ କାମ କିରେ?
ମାମା, ଯା ପଢିବୁ, ଯା ଯା, ଟ୍ୟୁସନ ତୋର ପରୀକ୍ଷା ଅଛି, ଯା ପ୍ଲିଜ।
ମୋର ପରୀକ୍ଷା ତ ସରିଲାଣି।
ମାନେ ଆଉ ହିନ୍ଦୀ ପରୀକ୍ଷା ନାହିଁ କି ଇଂଲିଶ ପରୀକ୍ଷା ନାହିଁ କି ଇଭିଏସ୍ ପରୀକ୍ଷା ନାହିଁ କି?
ଏବେ ସେ ଖାଇନି, ଏବେ ସେ ପଢିବନି, ଏବେ ସେ ବୁଲୁଛି, ସେ ଖାଇଲାନି, ପଢିବ।
ଏଇଟା ପପୁ ପୂଜାରେ ବସିବ ନା। ତା ପାଇଁ ନେଇ ଆଇଲି ନା, ଖାଲି କେମିତି ବସିବ ପୂଜାରେ ଗାମୁଛାରେ?
ଏ ଯୋଉ ବିଶ୍ୱକର୍ମା ପୂଜାରେ ଜଣେ ବସେ, ମାନେ ସଂକଳ୍ପ ଜଣେ ବସନ୍ତି।
ହୁଁ। ହେଲେ ପ୍ୟାଣ୍ଟ ଭିତରେ କୋଉଟା ଭଲ ଲାଗୁଛି, କୋଉଟା ମୁଁ ରଖିପାରିବି?
ଏ ପପୁ ଭାଇ।
ହଁ, ଭଲ ହେଇଛି। ଏଇଟା ଏଇଟା
ଯାଉନୁ, ଯା ଯା। ଯା। ଏ ପ୍ୟାଣ୍ଟ ପପୁର ତମର ପ୍ୟାଣ୍ଟ ସାଇଜ ଏକା କି?
ବାଇ ମିଷ୍ଟେକ୍।
ପପୁ ଆଗରୁ ପତଳା ଥିଲା ନା, ଏ ଆହୁରି ପ୍ୟାଣ୍ଟ ଅଛି ତା ଭିତରେ।
ଏଇଟା ନା, ଏଇ ଗଞ୍ଜି ଗୁଡ଼ା ସବୁ ଏକା ଅଛି, ଏଥିରୁ କାହାକୁ କ'ଣଟା ଦେବା ଦେଖ। ଏଇଟା ଟିକେ ଅଫରରେ ଥିଲା ଏଇଟା।
ଆଉ ସକ୍ସ ସକ୍ସ।
କୋଉଟା କାହାକୁ ଏ ଦୁଇଟା ମୁଁ ଭାବୁଛି 2 ଜଣଙ୍କୁ ଧଳା ଦେଇଦେଲେ ପିନ୍ଧିବେ ତାଙ୍କର ମ୍ୟାଚିଂ।
ପୂଜାରେ ହଁ, ଧଳା ଦେଇଦିଅ ତାଙ୍କୁ।
ନା। ଏଇ ଦୁଇଟାରେ ପପୁକୁ କୋଉଟା ଦେବା କହିଲ? ଏଇଟା ଥାଉ, ଏଇଟା ତାକୁ ଦେଇଦେଉଛି।
ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ବଢ଼ିଆ ଥିବେ, ଖୁସିରେ ଥିବେ ଆଉ ସେଫ୍ରେ ଥିବେ। ଆମେମାନେ ବି ବହୁତ ଖୁସିରେ ଅଛୁ ଆଉ ଭଲ ଅଛୁ। ତ ଆପଣମାନଙ୍କୁ ମୋ ତରଫରୁ, ମୋର ପୁରା ଫ୍ୟାମିଲି ତରଫରୁ ବିଶ୍ୱକର୍ମା ପୂଜାର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଆପଣମାନେ ୟା ପୂର୍ବରୁ ଯେଉଁ ଭିଡ଼ିଓ ଦେଖିଲେ, ସେଇଟା ଥିଲା କାଲିର ଭିଡ଼ିଓ। ଇଏ ହେଉଛି ଛୋଟିଆ ଛୋଟିଆ ଗିଫ୍ଟ ଆମର ଷ୍ଟାଫ୍ ମାନଙ୍କ ପାଇଁ, ଯେଉଁ 40-45 ଜଣ ଷ୍ଟାଫ୍ ମାନେ କାମ କରୁଛନ୍ତି ସେମାନଙ୍କ ପାଇଁ। ଆଉ ଯେହେତୁ ଆଜି ବିଶ୍ୱକର୍ମା ପୂଜା, ତ ସେମାନଙ୍କୁ କିଛି ଗୋଟେ ନୂଆ ଜିନିଷ ଦେବା କଥା। ଆଉ ଏମିତି ବି ସେମାନେ ଦେଖିବାକୁ ଗଲେ ସେମାନେ ଆମ ପାଇଁ ବିଶ୍ୱକର୍ମା ଠାକୁର, କାହିଁକିନା ସେମାନଙ୍କ ପାଇଁ ହିଁ ଘର ଠିଆ ହେଉଛି। ଆଉ ସେମାନଙ୍କର ଆଜି ଦିନଟା ବହୁତ ବଡ଼ ଦିନ, ବହୁତ ଖୁସିରେ ସେମାନେ ଏଇ ଦିନଟାକୁ ଏନ୍ଜୟ କରନ୍ତି ଆମର ପିଲାମାନେ। ତ ମୁଁ ବି ଭାବୁଛି ଆଜି ଟିକେ ଯିବି ବୋଲି ସାଇଟ୍କୁ। ମୁଁ ତ କେବେ ଯାଏନି। ଆପଣମାନେ ଦେଖିଥିବେ, ଦୁର୍ଗା ପୂଜାରେ ମୁଁ ଥରେ ଯାଇଥିଲି, ଭିଡ଼ିଓ ଦେଇଥିଲି। ଦୁର୍ଗା ପୂଜାରେ ବି ସେମାନଙ୍କ ପାଇଁ ଗିଫ୍ଟ ଦିଆଯାଏ। ତ ୟା ପୂର୍ବ ଥର ଦୁର୍ଗା ପୂଜାରେ ଆପଣମାନେ ଭିଡ଼ିଓ ଦେଖିଥିବେ, ସେବେ ହିଁ ମୁଁ ଯାଇଥିଲି। ଆମର ମାନେ ଘର ପାଖରେ ଆମର ସାଇଟ୍, ବଟ୍ ମୋତେ ଇଚ୍ଛା ଥାଏ ଦେଖିବା ପାଇଁ ଘର କେତେ ବାଟ ଗଲା କ'ଣ, ଏସବୁ ଦେଖିବା ପାଇଁ ଇଚ୍ଛା ଥାଏ, ବଟ୍ ମୁଁ କେବେ ଯାଏନି, ଘରୁ ବାହାରିକି ମୁଁ ଯାଏନି। ମୋତେ ବି ଭଲ ଲାଗେନି ଯିବା ପାଇଁ।
ଆଉ କିନ୍ତୁ ଆଜି ଯିବି, ଆଜି ଯେହେତୁ ପୂଜାଟା ଅଛି ତ ଯିବି, ଆପଣମାନଙ୍କୁ ବି ଦେଖେଇବି କେତେ ବାଟ କାମ ହେଲାଣି। ବଟ୍ ଆଜି ମୁଁ ଆମର ପାତ୍ରପଡ଼ା ସାଇଡ଼୍କୁ ଯିବିନି, ଆମ ଏଇ ସାଇଡ଼୍ରେ ଯେଉଁ କାମ ସେଠିକି ଯିବିନି। ମୁଁ ଯିବି ପଟିଆ ସାଇଡ଼୍କୁ, ଯେଉଁଠି ନୂଆ ପ୍ରୋଜେକ୍ଟ ଆରମ୍ଭ ହେଇଛି, ମଝିରେ ଥରେ ଦେଖେଇଥିଲି, ଯେଉଁଠୁ କଳମ ଶାଗ ଆଣୁଥିଲେ, ସେଇ ଜାଗାକୁ ଯିବି। ଆଉ ସେଠି ପୂଜା ବି ହେବ, ପୂଜାର ଆରେଞ୍ଜମେଣ୍ଟ କରାହେଇଛି, ପିଲାମାନଙ୍କ ପାଇଁ ଖାଇବା ପିଇବା ଆରେଞ୍ଜମେଣ୍ଟ କରାହେଇଛି, ପୂଜା ପାଇଁ ଯାହା ଯାହା ରିକ୍ୱାରମେଣ୍ଟ ସବୁ ଯାକ ବ୍ୟବସ୍ଥା କରାହେଇଛି। ତ ମୁଁ ସେଠିକି ଗଲେ ଆପଣମାନଙ୍କୁ ନିହାତି ସେୟାର କରିବି। ଆଉ ଏଇ ପ୍ରୋଜେକ୍ଟଟା ହେଉଛି ପଟିଆ ସାଇଡ଼୍ରେ। ଆଉ ମୋତେ ବହୁତ ବାଟ ଯିବାକୁ ପଡ଼ିବ ଗାଡ଼ିରେ ବସିକି, ଆଉ ମୋତେ ବାନ୍ତି ବି ଲାଗିବ। ମୋତେ ବାନ୍ତି ଭୟରେ ଆକ୍ଚୁଆଲି ମୁଁ ବାହାରକୁ ଯାଇପାରେନି, ଯେଉଁଥିକି ମୋତେ ବାନ୍ତି ପାଇଁ ହିଁ ମୁଁ ଅଧେ ଡରିକି ଘରେ ରହିଯାଏ, ନାଇଁ ମୋ ଘରେ ଠିକ୍ ଅଛି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓ ଲାଷ୍ଟ ଯାଏ ଏନ୍ଜୟ କରନ୍ତୁ, କେଉଁଠି ବି ବୋର୍ ହେବେନି ଆପଣମାନେ, ମୁଁ ଜାଣିଛି। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଲାଷ୍ଟକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ମୁଁ ଏବେ ଚାଲି, ମୁଁ ଏ ସକାଳୁ ଗାଧେଇକି ମୁଣ୍ଡ ଫୁଣ୍ଡ ମାନେ ଚୁଟି ଧୋଇ ଦେଇଛି, ଆଉ ଛୁଆମାନଙ୍କୁ ଯାଉଛି ଏବେ ରେଡ଼ି କରିବି। ଛୁଆମାନେ ଖାଇ ପିଇ ସାରିଲେଣି, କେବଳ ସେମାନେ ଗାଧେଇ ପାଧେଇକି ରେଡ଼ି କରିବି। ଆଉ ବର୍ଷା ବି ଆଜି ଆସିଲେ ତାକୁ, ତାର ଆଜି ରୋଷେଇ ନାହିଁ, ଛୁଟି, ତାକୁ ମନା କରିବି। ଆଉ କ'ଣ, ତ ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ। ଟାଟା। ବାବା ଚାଲ ଗାଧେଇ ଚାଲ, ଚାଲ, ଲେଟ୍ ହେଇଗଲାଣି। ନାଇଁ, ଆଜି ଯିବନି ଟ୍ୟୁସନ୍, ଟିକେ ଯିବାର ଅଛି। ତମେ ଆଗେ କାମ ସାରିଦିଅ, ଖରକା କାମ ସାରିଦିଅ, ତ ମୁଁ କହୁଛି ହେଲା। ଧୁଆ ଦେଇ ଖରକା ସାରିଦିଅ, ତାପରେ କହୁଛି। ବାବା ମାମୁନ ଆସ, ମାମୁନ। ଆଜି କ'ଣ ଟିକେ ସଜ ହେଇକି ଆସିଛ ନା କ'ଣ? ଏ ପୂଜା, ପୂଜା ପାଇଁ, ବିଶ୍ୱକର୍ମା ପୂଜା ପାଇଁ। ନାଇଁ, ମୋତେ ଲାଗିଲା ଦେଖିକି ତ।
ଆଜି ପରା ବିଶ୍ୱକର୍ମା ପୂଜା ଟିକେ।
ପାଣି ବନ୍ଦ କରି, ପାଣି ବନ୍ଦ କରି କପ୍ ଭାଙ୍ଗିଦବ କଥା କହିକି, କପ୍ ପୁଣି ଭାଙ୍ଗିଦବ।
କଣ କହିଲ, ଆଜି ପରା ଯୋଉ ପୂଜା ପାଇଁକା ଆଉ ଟିକେ ପିନ୍ଧାନି ଶାଢ଼ୀ ଫାଢ଼ୀ, ଡ୍ରେସ୍ ପିନ୍ଧାନ୍ତି, ଶାଢ଼ୀ ପିନ୍ଧିକି ଯିହା ଯାଇଛି। ଏ ଶାଢ଼ୀଟା ମତେ ଭଲ ଲାଗୁଛି ତ।
ଏଇଟା ହାଲକା ଶାଢ଼ୀ ଅଛି।
ଥୋଇ ଦଉଛି ତାକୁ, ପିନ୍ଧି ଥଟେ ଥୋଇ ଦଉଛି।
ହଁ।
ଭଲ ମନ୍ଦ ହେଲେ ପିନ୍ଧି ଦଉଛି।
ଭଲ ଲାଗୁଛି। ହଁ, ଏମିତି ସଜ ହେଇକି ଆସିବ, ଭଲ ଲାଗୁଛି। ଆଉ ସବୁବେଳେ ଗୋଟେ ମୁହଁ ଶୁଖେଇକି ଆସ କ'ଣ?
ଆଉ ତମେ ତ ଖାଲି ହସୁଛ କୁରକୁର ହେଇକି, ତ ମୁଁ ମୁହଁ ଶୁଖେଇକି ଆସିବି। ତମେ ତ ଦୁଃଖ ରହିଲ, ମୁଁ ଦୁଃଖ ରହୁଛି।
ମୁଁ ଦୁଃଖ, ମୁଁ ତ ଅଧେ ତମ ଉପରେ ଦୁଃଖରେ ରହୁଛି ରାଗିକି।
ନାଇଁ, ମୋ ଉପରେ କଥା ନାହିଁ।
ଆଉ କଣ?
ତମେ ମୁଁ ଆଇଲେ ସବୁବେଳେ ମୁହଁଟା ଶୁଖେଇକି ଆସ, ମତେ ଭଲ ଲାଗିବ କି? ତମ
ଆଉ କେତେବେଳେ ଟେନସନ କ'ଣ ରହୁଛି ମୁହଁ, କେତେବେଳେ ମନ ଦୁଃଖ ଥିବ, ସବୁବେଳେ ହସିପାରିବ।
ତମ ଟେନସନ ମାନେ ମୋ ଟେନସନ। ମୁଁ ତମ ଘରେ ରହିଲି ମାନେ, ତମ ସାଥିରେ ମିଶିଲେ ମାନେ ତମଠୁ ଅଧା ଭାଗ ମୁଁ ଟେନସନ ନେବି ନା ନାଇଁ? ନିଜେ ଚିନ୍ତା କର ହେଲା। ତମ ସାଥିରେ ଯେତେବେଳେ ମିଶୁଛି, ତମେ ଯେତେବେଳେ ମତେ ନିଜର ଦେଖୁଛ, ମତେ ଟେନସନ ହେବି ମାନେ ମୋ ମା କାହିଁ।
ହଉ, ତମେ ଶୁଣ ଶୁଣ, ତମେ ଇଏ କରିଦିଅ, ଯୋଉ ବାସନ ଧୋଇଦିଅ, ଘର ଖର ଦିଅ, ଆମର ଯିବାର ଅଛି ସାଇଡ଼କୁ, କ'ଣ ରୋଷେଇ ହବ ନ ମୁଁ କହିବି। ଆଜି ମେ ବି ନ ହେଇପାରେ ରୋଷେଇ, ହେଲା। ତ ଖାଲି ମାଧବକୁ ପଚାରିଦିଏ କ'ଣ ହବ।
ଚିକି ମୁଣ୍ଡ ଫୁଣ୍ଡ ସଫା କରି।
ମୁଣ୍ଡ ସଫା କରିଛି ଏପର୍ଯ୍ୟନ୍ତ, ମୁଁ କିଛି କରିନି କାମ। ଛୁଆ ଗାଧେଇ ସାରିଲା ପରେ ମୁଁ ରେଡ଼ି ହେବି।
ଆଜି ମା ନିଜେ ସଫା ଫଫା ହେଇଛି।
ନା, ମୁଣ୍ଡ ସଫା ମୁଁ ଆଉ କିଛି କ'ଣ କରିଛି?
ମା ଆଜି ତାଙ୍କ ଷ୍ଟାଫଙ୍କ ପାଖକୁ ଯିବେ।
ରେଡ଼ି?
ହଁ, ରେଡି।
ଗୁଡ୍ ମର୍ଣ୍ଣିଂ କରିଲେ, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ, ହାଇ, ନମସ୍କାର।
ପୁଅ, good morning.
Good morning, high, ନମସ୍କାର। ମୁଁ ରେଡି ହେଇଗଲି।
ତୁ ରେଡ଼ି ହେଇଗଲୁ? ହଉ, ଆଜି କ'ଣ କହିଲୁ?
ଆଜି ହାପି କର୍ମ ପୂଜା।
ହଁ। କ'ଣ ଆଜି? କ'ଣ ଆଜି?
ଆଜି କିଛି ନା।
କହ ଟିକେ, ଆଉ ଟିକେ କହ, ମୁଁ ଟିକେ ଶୁଣେ। କହ, ଆଉ କହ ଟିକେ, କହ ଟିକେ, ଏ କହ ଟିକେ, ହଁ ଟିକେ କହ।
ନାଇଁ, ଲାଜ।
ଏ ଲାଜ ମାଡ଼ିବନି ବା, କହ।
ହାପି କର୍ମ ପୂଜା।
ହାପି କର୍ମ ପୂଜା, ବିଶ୍ୱକର୍ମା ପୂଜା।
ହାପି ବିଶ୍ୱକର୍ମା ପୂଜା।
ହଁ, ବିଶ୍ୱକର୍ମା ହେଉଛନ୍ତି ଠାକୁର।
ଆଜି କଣ?
ଏ ବର୍ଷା ଆଣ୍ଟି କ'ଣ ପଚାରୁଛି ବା ତତେ।
ଆଜି କି ପୂଜା? ଆଁ, ଆଜି କି ପୂଜା? ଏଇଟା କହୁଥିଲା ବା କର୍ମା ପୂଜା ବୋଲି।
ସେ ଜାଣିଗଲା ଯେ ମୁଁ ମୋବାଇଲ ଆଣିଲି।
କର୍ମ ପୂଜା।
ହଁ, ହାପି କରମ ପୂଜା।
ହାପି ବିଶ୍ୱକର୍ମା କରୋନା ପୂଜା।
ମାଲୋ, କି କଥା! କଣ ବିଶ୍ୱକର୍ମ କରୋନା ପୂଜା?
ଆଉ ଟିକେ କହିଲ।
ତାଙ୍କ ପାଟିରେ ପଶୁନି।
କି ପୂଜା?
କହିଲି ଟିକେ, ଆଉ ଟିକେ।
ନାଇଁ। ବିଶ୍ୱ କର ପୂଜା।
ହଁ। ବିଶ୍ୱକର ପୂଜା, ବିଶ୍ୱକର୍ମା କହ।
ବିଶ୍ୱକର୍ମା ପୂଜା।
ହଁ, ପୁଅ କହିଲୁ ବିଶ୍ୱକର୍ମା।
ବିଶ୍ୱକର୍ମା ପୂଜା।
ହୁଁ, ଗୁଡ୍। ହଁ।
ଯେମିତି ସାଇଜ କରି ଛଅଟା ଖଣ୍ଡେ ଇଟା ଥୋଇକି, ତାପରେ ବାଲି ଖେଳେଇ ଦେଇକିରି ପୁରା ମଣ୍ଡପ ସାଇଜ କରି କରିଦିଅ, ଗୋଟେ ଯୋଉ ହୋମ ମଣ୍ଡପ।
ହେଲା, ସେଟା କରେଇଦିଅ, କରେଇଦେଲେ ଜଲ୍ଦି। ଯଦି ରୋଷେଇ ସରିଲାଣି, ଫାଙ୍କା ଅଛି, ସେଟା କରିଦିଅ। ଇଏ ଆଚ୍ଛା, ଆ ପିଲା ଆସିଛନ୍ତି, କ'ଣ ଜିଆଉଲର ଷ୍ଟାଫ୍ ଆସିଛନ୍ତି? ଆଚ୍ଛା, ହଉ ହଉ, ଠିକ୍ ଅଛି, ହଉ। ହଁ, ଆମେ ବାହାରିଲୁଣୁ, ଆମେ ଯାଉଛୁ। ନନାଙ୍କୁ ମୁଁ ଦେଖୁଛି, ଫୋନ୍ କରୁଛି, ହେଲା କି? ହଉ ହଉ।
ରୋଷେଇ ସରିଗଲାଣି?
ହୁଁ, ରୋଷେଇ ପାଇଁ ଜଲ୍ଦି ସାରିଲେ ଆମେ ରୋଷେଇ ପାଇଁ ପୂଜାକୁ ଡେରି କଲୁ।
କଣ କଣ? କ'ଣ କ'ଣ ରୋଷେଇ?
ରୋଷେଇ ହେଇଛି ରାଇସ୍, ପ୍ଲେନ୍ ରାଇସ୍, ଡାଲମା, ଖଟା, ପନିର। ହାପି ବିଶ୍ୱକର୍ମା ପୂଜା।
ତମ ଚଷମା ଲଗେଇଛ?
ଚଷମା ଲଗେଇଲେ ବା ତମେ କହୁଛ ମାଷ୍ଟର ବୋଲି।
ହଁ, ବଢ଼ିଆ। ଜଣେ କିଏ କମେଣ୍ଟ କରିଥିଲେ, ଭାଇନା ଚଷମା ପିନ୍ଧି ମୁଁ ହସି ହସି ଗଡ଼ିଛି। ତମେ ସବୁବେଳେ ଏଇଠି ଥୋଇବା ଦେଖିଛନ୍ତି, ପିନ୍ଧିବା କେବେ ଦେଖିନାହାନ୍ତି। ତମେ ସବୁବେଳେ ଯେତେବେଳେ ମୋବାଇଲ ଦେଖ, ଚଷମା ପିନ୍ଧ ନା। ମୁଁ କେମିତି ଦେଖାଯାଉଛି?
ୱାଓ, ଆଉ ଥରେ ପ୍ରସ୍ତାବ କରିପାରିବ।
ହଁ।
ଆଉ ଥରେ ପ୍ରସ୍ତାବ ପକାଅ।
ହଁ, ପକଉନ।
ହେଁ, ମୁଁ ପକେଇବି?
ହଁ।
ନା ବାବା, ମୁଁ ପକେଇବା?
ହଁ, ନାଇଁ ନାଇଁ, ତମେ ଟିକେ ପକାଅ।
ମୁଁ ପକେଇବି? ଆଚ୍ଛା, ମୋ ସ୍ତ୍ରୀ ଆଉ ଥରେ ମ୍ୟାରେଜ କରିବି। ଚାଲୁ।
ପକାଇବ ଟି?
ହଁ, ଲାଜ ନାହିଁ, ଦିଟା ଛୁଆଙ୍କୁ ନେଇକି ଯିବ ବେଦି ବେଦି।
ମୁଁ କାହିଁ ଛୁଆ ନେଇଯିବି? ଛୁଆଙ୍କୁ ତମ ପାଖରେ ଛାଡ଼ି ଦେଇଯିବି ନା।
ଆଚ୍ଛା, ଛାଡ଼ି ଦେଇଯିବ।
ହଁ।
ହଉ ହଉ, ତାହେଲେ ଠିକ।
ଠିକ ଅଛି ତ? ରେଡି ତ?
Yes.
Don. ହଉ ହଉ, ଚାଲ, ଟାଟା। ତ ଆମେ ଚାଲିଲୁ ରେଡି ହେଇକି। ଆର ଖୋଲ ନା, ଖୋଲ ନା। ଟିକେ ବସି ଯାଇଛି ଆଗରେ।
ହୁଁ ହୁଁ ସେ ପଛରେ ବସିବ, ତୁ ତାକୁ ଟିକେ ଖୋଲିଦେଲା, ଆଗରେ ବସିଯାଅ।
ଆ, ତୁ ଆଗରେ ବସ। ଗ୍ଲାସ୍ ଡାଉନ୍ କରିବ, ହେଲା?
ହୁଁ ହୁଁ।
କାଢ଼ିପାରିବୁ? ଲୋ ଲୋ, ୟାର ଯୋଉ ସ୍ମେଲ୍, ଖାଲି ଟିକେ ମୁହଁ ପଡ଼ିଲା ବେଳକୁ ମୋର କ'ଣ ହେଇଯାଉଛି।
ଯୋଉ ହଁ।
ଡରିଛି ମୁଁ। ଏଇଟା ଅରେଞ୍ଜଟା ଖାଉଛି, ମୋତେ ବାନ୍ତି ଲାଗୁଛି।
Bye bye Sri Durga, bye bye V2, bye bye Ambar, bye bye PlayStation. ସବୁ ପିଲାମାନେ କୁହନ୍ତି, ମୋ ସାଙ୍ଗ ବି କୁହନ୍ତି, ଘରକୁ ଯିବା, ଘରକୁ ଗଲା ପଡୁ, ସ୍କୁଲକୁ ଗଲା ପଡୁ। Welcome welcome ହୋଟେଲକୁ ବି ସେଇଆ କହୁ, ବାଏ ବାଏ welcome hotel.
ଏଇଟା ଆମ ଘର, ଏଇଟା ରଘୁନାଥପୁର, ହେଲା? ଏଇ ଲୋକାଲିଟିଟା ରଘୁନାଥପୁର। ଆମର ସେଇଟା ଆପାର୍ଟମେଣ୍ଟ, ଏଇ ଯୋଉଠି ଗାଡ଼ି ଫାଡ଼ି ଥୁଆ ହେଇଛି, ପତାକା ଉଠୁଛି, ସେଇଟା ଏଇ ଆଗରେ ପା।
ମତେ ଦେଖା।
ଏଇଟା ଆମ ରାଇଟ୍ରେ, ଏଇଟା କରୁଛି କୋଟିଏ 20 ଲକ୍ଷ ନେଉଛି ଏଇଟା।
ସେଇଟା।
ମାନେ ଗୋଟେ ଫ୍ଲାଟ୍କୁ?
ହଁ, ଯୋଉଟା ଆମ
ଏଇଟା ଆମର। ଲୋ ମାଲ, ଏଠି କ'ଣ ପାଣି ଏମିତିଆ? ଏଇଠୁ କଳମ ଶାଗ ନେଇଥିଲ ଟି?
ହଁ।
ଏ ଅଛି ବା କଳମ ଶାଗ।
ମା, ଦେଖ ଗୋଟେ ଫୁଲ।
କାଶ।
କାଶକନ୍ଦି ତମର ସେ ରୋଡ।
କାଶ ତଣ୍ଡି ନା କାଶ କନ୍ଦି?
କାଶ କେନ୍ଦି ନା ବାପା।
ବଢ଼ିଆ ଦେଖାଯାଉଛି। ହଁ। ଚାଲ।
ରୋଷେଇ ହେଇଯାଇଛି। କିଏ ଆରମ୍ଭ ହେଇଗଲା?
ବଢ଼ିଆ ଲାଗୁଛି ଏଠି ନ, ବଢ଼ିଆ ଲାଗୁଛି ଏଠି ନ। ମୁଁ ଠିଆ ହେଇଛି।
ଆଉ ଚେୟାର, ଏ ଚେୟାର ଥିଲି।
ଏଠି ପିଲା ଶୋଇଛନ୍ତି। ଏଠି ରୋଷେଇ ହଉଛି, ଭାତ, ଡାଲମା, ପନିରଟା ବଢ଼ିଆ ଦେଖାଯାଉଛି, ଡାଲମାଟା ପାଣିଆ ଦେଖାଯାଉଛି। ଆଉ ଏଇଟା ଖଟା, ଖଟା ବି ଭଲ ଦେଖାଯାଉଛି। ରୋଷେଇ କିଏ କରିଛନ୍ତି, ଆପଣ? ଆଉ ଏଠି ମୁଁ ପୁରା ଗଳି ପଡ଼ିବି ଏମିତି ହେଇଛି ତଳ, ମୁଁ କେମିତି ଠିଆ ହେଇଛି। ସେପଟର ପିଲାମାନଙ୍କର ରୁମ୍, ସେମାନେ ଶୋଇଛନ୍ତି। ଛାତ ଉପରକୁ ଯାଉଛି। ହଁ, ସେ ଦେଖିକି ଯା ମାମୁନୁ।
ଦେଖିକି ଯାଉଛି କଣ୍ଟା।
ଖୋଲା ଅଛି ସେଠି ଛାତ।
ଦେଖି ଯା, ଗାତ ଅଛି ଛାତ ମଝିରେ ଗୋଟେ, ପଡ଼ିଯିବୁ। ଯା ନା, ସେଠି ଯା ନା ମାମୁନ, ପଳେଇ ଆଇଲୁ। ଏଠି ପଳେଇଆ, ଫାଙ୍କା ସବୁ ଅଛି, ପଳେଇଆ। ତୁ ଏଇଠି ଠିଆ ଗୋଟେ ଜାଗାରେ। ତୁ ଯେମିତି ହଉଛୁ, ନହେଲେ ସେଇଠିକି ପଳା, ସେଇଠି ଯା, ସେଇଠି ଯା, ସେଇଠିକି ଧୀରେ ଧୀରେ ଚାଲିକି ସେଇଠି ଯା। ସିଆଡ଼େ ସେଠିକି ମୋଟେ ଯା ନା, ସିଆଡ଼େ ଯା। ହଁ, ସେଇଠି ଯା। ମୋତେ ଭାରି ଡର ଲାଗେ ଏମିତିଆ ଛାତ ଦେଖିଲେ, ମାନେ ଖଣ୍ଡିଆ ମୁଣ୍ଡିଆ ଭିତରେ ହେଇଥିବ ନା। ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି କେମିତି ଦେଖାହେଉଛି। ସେମିତି ବୁଲ ନା, ଗୋଟେ ଜାଗା ଛିଡ଼ା ହ। କିନ୍ତୁ ମଝିରେ ସବୁ ଫାଙ୍କା ଫାଙ୍କା ଅଛି ନା, ଏଇଠି ଭାରି ବିପଦ ଜାଗା ମାଇ। ହଁ, ସବୁ ଭଲ?
ଭଲ ଭଲ, ବ୍ୟୁଟିଫୁଲ।
ପାଟି କରନା ସେମିତି ତୁ, କଣ୍ଟା ପଡ଼ିଛି ମାମୁନୁ। ତୁ ସିଆଡ଼େ ଯା ନା, ସିଆଡ଼େ କାହିଁ ଗଲୁ? ଆ ଏଡ଼ା।
ଆମ ସିଡ଼ି କାଇଁ?
ହଁ।
ଆମ ସିଡ଼ି।
ସିଡ଼ି ସେଠି ନାହିଁ, ତୁ ସେ ଏପଟେ ଚାଲ, ମୋ ହାତ ଧରି ଚାଲ, ଏପଟେ ଯା। ସିଡ଼ି ପାଉନୁ, ଏଇ ବା ସିଡ଼ି। ଧୀରେ ଧୀରେ ଯା, ଧୀରେ ଓହ୍ଲେଇକି ଯା। ଚାଲ, ପଳେଇ ଚାଲ, ପଳେଇବା। କୁଟିଆ ଭାଇନା ରୋଷେଇ କରିକି ବୁଲୁଛ, ରୋଷେଇ କରିକି ବୁଲୁଛ।
ସକାଳୁ ଗଲା କରି ଯାଉଛ, ଠିକ ଟାଇମରେ କରୁଛ, ଆମର ଡେରି ହେଲା। ନହେଲେ ସକାଳୁ କିଏ ଗୋଟେ ଡାକିଲା, ସିଏ ବୁଲି ବୁଲିକି ଆଇଲେ। ମୁଁ କହିଲି, ଯାଏ ଯଦି ଆମର ପୂଜା ଡେରି ହେଇଗଲା, ତମ ଠିକ ଟାଇମରେ ସରିଗଲା।
ମୂର୍ତ୍ତମସି ଧାବନାମସି ପ୍ରିୟ ଦେବାନାମ ନାୟକ ଦୃଷ୍ଟଂ ଦେବୟଜନଂ ମଧୁବାତାରୁତାୟତେ ମଧୁକିରନ୍ତି ସିନ୍ଧବଃ ମାଧ୍ୱିନଃ ସନ୍ତୋଷଧି। ଓಂ ତୁମଙ୍ଗ ପ୍ରସଙ୍ଗୁ ଶିଷ୍ୟ ଦେବସ୍ୟ ବିଶ୍ୱମର୍ତ୍ୱନତ୍ୱଦନ ମଘବଃ।
ତା ଭିତରେ 40-50 ସବୁ ଘର ହେଇଛି। ଗୋଟେ ଏଇ ୱାନ୍ ୱାନ୍ ୱାନ୍ଟା ଆଉଟ।
ଖୁଣ୍ଟ ଅଙ୍କଲ।
ବୀର ସୁଚିତ୍ର କର୍ମକାରକ ବିଶ୍ୱକୃତ ବିଶ୍ୱଧୃକ୍ତଂ ଚ ବାସନାମାନ ଦଣ୍ଡଦୃକ୍। ଓಂ ବିଶ୍ୱକର୍ମାୟ ନମୋ ବିଶ୍ୱକର୍ମାୟ ତବ ଚରଣାରବିନ୍ଦେ ସଚନ୍ଦନ ସଭକ୍ତିକଂ ପୁଷ୍ପାଞ୍ଜଳି ନିରାଧନା ପୁରୟନସ୍ତିନାମାସା ଜୀବନ ସରଳାସତಂ ଦୀର୍ଘାୟୁର୍ଭବିତଂ ବଳବିଦ୍ୟಂ ସମନ୍ୱିତಂ ଧନଧାନ୍ୟ ଧନେତ ଭବେତନ ପୁରଦାନ ବିଘ୍ନ ପୁତ୍ର ମହାଲକ୍ଷ୍ମୀ ଅଷ୍ଟୋତ୍ତର ଜୀବିତାରସ୍ତୋಂ ଚିରସତ୍ୟ ଲକ୍ଷ୍ମୀପତ୍ରା ଔରାତ୍ର ପାର୍ଶ୍ୱ ରୂପମସି ନବ୍ୟାଭୀଷଣା ସର୍ବଲୋକମୈଷାଣା।
ଭୋଗ ଦେଇଦିଅ।
ମାମୁନୁ, ଦେଖ, ଲଗେଇଛୁ। ଏଇଟା ସିନ୍ଦୁରଟା ଠାକୁରଙ୍କ। କୋଉ କଲର ପଚାରୁଛି।
ଗୋପାଳ ଆସ। ଆମ ବିଶ୍ୱକର୍ମା। ସିଧା ଗୋଟିଏ।
ଆଣିଲୁନୁ ଗାମୁଛା ଗୋଟେ ଆଣିଲୁ?
ରଙ୍ଗ ତମ କାହାକୁ କୋଉଟା ଭଲ ଲାଗେ, ତମ ଭିତରେ ଇଏ କରିବ। ଖାଲି ଖୁଣ୍ଟିଆ ହେଇକି ଛାଡ଼ିକି ବାକି ସମସ୍ତେ।
ଖୁଣ୍ଟିଆ ହେଇକି।
ଆସ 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 ଆସ, ଜଲ୍ଦି ଆସ। କରିନାହାନ୍ତି ନା? ଆଉ ଟିକେ ତାକୁ ଉପାସ ରଖିବ। ହଇରାଣ କରୁଛ। ଏ ଆସ।
ପପୁ ବାକି ଥିଲା କି?
ମୋତି ଭାଇର ଭାଇ ଆସ। ପୁରା ଦେହରୁ ଅଲଗା ମାନେ। ଆଉ କିଏ ରହିଲା? ହେଇଗଲା କଣ? ଆମ ଭିତରେ କିଏ ଅଛ ପାଇଗଲ?
ତାକୁ ଗୋଟେ ଦଉନା, ତାକୁ ଗୋଟେ ଦଉନା।
ଆଉ କିଏ ଶୋଇଛନ୍ତି? ମଙ୍ଗଳ ତାର କେତେ ଜଣ ଅଛି? କେତେ ଜଣ ଦେଇଯା। କେତେ ଜଣ ଅଛନ୍ତି? ଦିଆଗଲା ତ ମଉସା, ଦିଆହେଇଗଲା। ଇଏ କର, ଖାଇବା ଇଏ କର। ମୁଁ ହଉଛି ପାଗ ଭଲ ଅଛି। ଆଚ୍ଛା, ଠିକ ଅଛି ତାହେଲେ। ଠିକ, ତମେ ତମ ତଳେ ଖାଅ ଆଉ ଉପରେ ଚାରିଟା ଚେୟାର ପକେଇ ଦିଅ। ଆଉ ମୁଁ ପ୍ଲେଟ୍ରେ ଖୋଲିବି। ହଁ।
ଦିଅ, ଏଇଠି ଦିଅ।
ଖୋଲି ଖୋଲି।
ବୋଉଲୋ।
ଚାଲୁ। ବାବା ଅଛି, ଚାଲ। ବର୍ଷା ହେଇଛି।
ମାମୁନ, ଦେଖି ଯା।
ଏଇଟା ଏମିତି ଅଳିଆ ହେଇଛି।
କଳମ ଶାଗ ଦେଖ, ସେଠି ଦେଖାଉନଥିଲା ନା, ଏଇଠି ଦେଖ।
ଏଇ ଦେଖ।
ହଁ।
ଏଇଟା ଭିତରେ ଦେଖ।
ତୁ କୁଆଡ଼େ ଆସିଗଲୁ ରେ? ଚାଲ।
ଏଇଟା ମୋ ଜାଗା।
ବର୍ଷା ପକେଇଲା କି?
ହଁ।
ଆଉ ପାଣି ଅଛି, ପାଣି ଆସିବ। ପଛ ହେଇଯିବ, ଚଳିବ ତ?
ପାଣି ଦରକାର ନାହିଁ, ହାତ ଧୋଇବା ପାଇଁ ଦରକାର।
ସେଇଠି ରଖିଦେ। ଲୁଣ ଟିକେ ଦେଲୁ, ଖାଲି ଲୁଣ ପଠେଇବି ଟିକେ। ସେଇଠି ଥାଉ। ହଁ, ଆଉ ଦରକାର ନାହିଁ। ଆଉ ପାଣି ସେଇଟା ନେଇଯା, ବଟଲ ନେଇଯା, ତମେ ପିଇବ ଯା। ସେ ହାତ ଧୋଇବାକୁ ଥାଉ ସେଠି।
ଖୁଣ୍ଟିଆ ଭାଇନା ରୋଷେଇ କରୁଛି ବା।
ଖୁଣ୍ଟିଆ କରିଛି। ଏଇ ଟିକେ ଲୁଣ ଦେଇଦେ ଆମକୁ। ଏଇ କରିଦେ, ଅଧିକା ଦେଇଦେ। ପନିର, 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 ପନିର ବାବୁ, ପନିର।
ଏଇଟା କାହାର?
ଲୁଣଟା କୋଉଥିରେ?
ସେଇଟା ଖାଇବ।
ଇଏ ଗୋଟେ ମଜା ଆମ ପାଇଁ ବି।
ଖଟା ଦେବେନି? ହଉ, ସମସ୍ତେ।
ପନିରଟା ବୋଧେ ରାଗ କରୁଛି, ନହେଲେ ଡାଲମା ରାଗ ହେଇନି ତ। ପନିରଟା କରୁଛି ବୋଧେ। କାଇଁ ପନିର ତ ତାକୁ ଦେଲୁ ନା। ହଁ, ଅଛି, ଆମର ତ ଅଛି, ପାଣି ଆଣିଛି।
ହଁ।
ପନିର।
ଆମେ ଯାଇଥିଲୁ କାଳିଆ ପାଣି।
ହୁଁ।
ପନିର ଖାଇବୁ? ପନିର ଖାଇବୁ? ଚାଲ, ଖାଇବା ପିଇବା ଶେଷ, ଏବେ ଚାଲିଲୁ ଘରକୁ। ଘରକୁ ଚାଲ।
ରେଷ୍ଟ ନ ଶୋଇପଡ଼ିବା।
ହଁ, କେତେଟା ବାଜିଲାଣି ଗଲା? 4ଟା ଖଣ୍ଡେ ବାଜିଲାଣି ନା?
ଆଉ ଶୋଇପଡ଼ିବା।
4ଟା।
ହଁ, ଠିକ୍ 4ଟା ଘରେ ପହଞ୍ଚ।
ଠିକ୍ 4ଟା, ମାନେ ମୁଁ ଘଣ୍ଟା ନ ଦେଖିକି କେତେ ପରଫେକ୍ଟ ଟାଇମ୍ ଦେଇ କହିଲି, ଦେଖ, ଠିକ୍ 4ଟା। ଚାଲ, ଏଇଠି ଭାରି ଡର ଲାଗୁଛି ଛୁଆଙ୍କୁ ଛାଡ଼ିକି ଚାଲିଲା ବେଳକୁ, ମାନେ ଏପଟେ ଆସିଲା ବେଳକୁ ମୁଁ ମୋର ଅଧା ହାର୍ଟ
ଏକ ମାରିଲା କେମିତି ହଉଛ? ଆମେ 5 ମାରିଲା, 7 ମାରିଲା।
ତମେ ଯାଉଛ, ତମର ଅଭ୍ୟାସ ହେଲାଣି ନା, ମୁଁ ମୋର ଅଧା ଜୀବନ ମୋର ଶୁଖି ଯାଉଛି ଏପଟୁ ଆସିଲା ବେଳକୁ। କିଛି ନାହିଁ, କ'ଣ କରୁଛ?
ଇଂଲିଶ।
Stone stone.
ଖୁଣ୍ଟିଆକୁ ଟିକେ ଛାଡ଼ିଦେଇଥିବ, ଗଲାବେଳକୁ ପକଉ ଛାଡ଼ିଦେବ।
ମୋଟା ମୋର।
ଏଟା କଣ ଖୋଲିଲା? ଏଇଟା କଣ ଅଛି?
ଏଇଟା?
ଚେକ୍ କରି।
ମୁଁ ବ୍ୟାଗରେ ଚିପ୍ସ ଚେକ୍ କ'ଣ କରିବୁ?
ଚେକ୍ କରି, ଚେକ୍ କରି।
ବ୍ୟାଗରେ ଚିପ୍ସ ନାହିଁ, ଚେକ୍ କର। ନାହିଁ।
କିଣିଦେବି ଆଗେ।
ଆଗରେ କିଣିଦେବା। ଏ ଏତେ ପ୍ରକାର କ'ଣ? କୋଉଟା ଖାଇବୁ କହ?
ଆଉ ତ ସବୁ ଅଛି।
ସେଇଟା ଦେଲୁ, କ'ଣ ପଡିଛି?
ବ୍ଲୁ ଅଛି, ସେ ବ୍ଲୁ ଖାଏ।
ସିଏ ବ୍ଲୁ ଖାଏନି, ପୁଅ ରାଗ ଖାଏ, ଝିଅ ଖାଏନି ରାଗ।
ଝିଅକୁ ଲେସ୍ ଦଉନ ଗ୍ରୀନ୍।
ସଲ୍ଟ ୱିଥ୍ ପେପର କିଛି ଏଥିରେ ପଡ଼ିନି ମାମୁନୁ, କିଛି ପଡ଼ିନି।
ନାଇଁ।
ଏଇଟା ପ୍ଲେନ୍ଟା ପୁରା ନେ, ଖାଲି ଲୁଣ ପଡ଼ିଛି। ଖୋଲିଦେବି, ଦେଖିବୁ, ବଢ଼ିଆ ଟେଷ୍ଟ ଲାଗିବ। ଗୋଟିଏ ୟେଲୋ କଲର୍ ଥିଲା ପ୍ଲେନ୍ ଚିପ୍ସଟା ଗୋଟେ, ସେଟା ପୁଅ ନେଇଗଲା, ସେଥିପାଇଁ ସେ ରାଗିଗଲେ ପୁଣି।
ମୁଁ ଆଗରେ କିଣିଦେବି ତାକୁ। ପିପି, ମାଡ଼ ଖାଇବୁ କୋଉଠୁ? ତୁ ପାଟି କରନା, ତୁ ବସ ଚୁପଚାପ। କହିଲି ୟେଲୋ କିଣିଦେବି ଆଗ, ଯୋଉ ଆଗରେ ଗୋଟେ
ଆରେ ସେ ମୋ ମୁଁ ତ ସେ ମୋ ସାଙ୍ଗେ ତମକୁ କିଛି କହୁନି ସେ।
ତାକୁ ବାଧିଲା, ତମେ ଗାଳି ଦେଲ ବୋଲି। ମୁଁ ତା ଗାଲ ଚିପୁଥିଲି, ସେ ପାଟି କରୁଥିଲା। ମାନେ ଗାଳିଟା ପାଟି ବନ୍ଦ କର। ଗାଳିଟା ଭୁଲରେ ହେଇଗଲା ନା କଣ? ଭୁଲରେ ହେଇଗଲା ଏଇଆ ତ। ହଉ, ହେଲା ହେଲା, ଆଉ କଣ ଅଛି? କେବେ ତ କାନ୍ଦ ବନ୍ଦ କର। କେବେ ତ ଗାଳି ଶୁଣୁନୁ ନା? ଶୁଣ, କେବେ ତା ବାବା ପାଖରୁ ଗାଳି ଶୁଣୁନୁ? ଥରେ ଅଧେ ଶୁଣୁ। ଏ ସିଆ ଭଳିଆ ଭୁକ ନା, ତୁ ବନ୍ଦ କଲୁ ପାଟି ତୋର। ଏଇ ଦେଖ, ସମସ୍ତେ ଦେଖ, ସେ କାନ୍ଦୁଛି, କେମିତି କାନ୍ଦୁଛି ଦେଖ। ଦେଖ ଦେଖ, ସମସ୍ତେ ଦେଖ। ଏଇ ଦେଖ ଦେଖ, ଆହୁରି କେତେ ସାଙ୍ଗ ପିଲା ଅଛନ୍ତି ସବୁ ସେମାନେ। ହେ ମିଷ୍ଟି କାନ୍ଦୁଛି, ମିଷ୍ଟି କାନ୍ଦୁଛି କେମିତି ଦେଖ। ମିଷ୍ଟିରେ କଣ ହେଲା? ବାବା ଗାଳି ଦେଲେ?
ନା ନା, ମୁଁ ଗାଳି
ତମେ ଗାଳି ଦେଲ?
ତୁ ବା ଏବେ କାଇଁ ବାପା, ତୁ ଏବେ କହିଲୁ ମାମା ଗାଲ ଚିପି ଦେଲା, ପୁଣି ଏବେ କଣ କହୁଛୁ ବାବା ମାଇଲେ?
ବାବା ଗାଳି ନାଇଁ, ଆମେ ଖେଳୁଥିଲୁ, ଆମର ଗାଲ ଚିପା ଚିପି ହେଇକି ତମେ ଗାଳି ଦେଲ ମଝିରେ ପଶିକି।
ମାନେ ଅଦ୍ଭୁତ କଥା।
ହଁ, ଆମର କାନ୍ଦନା। ହଁ, ଆମର କାନ୍ଦନା। ଏଇ ତେଲ ପକା ହବ, ଦେଖ, ତେଲ ପକା ହବ। ଦେଖିଲୁ ଏଠି ତେଲ କଣ ଅଛି, ପେଟ୍ରୋଲ ନା ଡିଜେଲ? ଖୋଲିଦେବି ଏବେ, ବୁଝିଗଲୁ?
ଖୋଲିବ ନା ଆଉ ଗୋଟେ କଣ ଦିଅ? ଏଲୋ ଦେଇଦେବି ଆଗେ।
ଏଲୋ ଏଲୋ କିଣା ହେଲେ ଖାଇବୁ ନା ଏଇଟା ଖୋଲିବୁ କହ?
ଏଇଟା ଖାଉଥାଉ, ଏଲୋ।
ଏଇଟା।
ଏଇଟା ନୂଆଟା।
ଖୋଲିଦିଅ।
ଏଇଟା ନୂଆ ଆସିଲେ ଏଥର।
ଦେଖିବା, ମୁଁ ଗୋଟେ ଆଗେ ଚାଖିକି ଦେଖେ, ଭଲ ଲାଗୁଛି ଖରାପ ଲାଗୁଛି।
ମତେ ଗୋଟେ ଦେଖିବ ତ, ଦେଖିବା ପାଇଁ।
ନିଅ, ନିଅ, ନିଅ। ବାବା ରାଗି ଯାଇଛି। ବାବା କିଣିକି ଆଣିଲେ ବାବା ଖାଇବେନି?
ଏ ବଢିଆ ଲାଗୁଛି।
ତ ଭଲରେ ଭଲରେ ପୂଜା ସରିଗଲା। ଆଉ ଖାଇବାଟି ବହୁତ, ସେମାନେ ଯୋଉ ରୋଷେଇ କରିଥିଲେ ସେଠି, ସେଟା ବହୁତ ଟେଷ୍ଟି ଲାଗୁଥିଲା, ଭଲ ଲାଗୁଥିଲା ନା?
ପନିର।
ତମକୁ ବୋଧେ ଭଲ ଲାଗୁନଥିଲା ନା?
ନା ନା, ମୁଁ
ତମକୁ ଟିକେ ନନଭେଜ ଦରକାର ନା କଣ, ସେଥିପାଇଁ ଭଲ ଲାଗୁଥିଲା। ମତେ କିନ୍ତୁ ବହୁତ ଭଲ ଲାଗୁଥିଲା। ମାନେ ଖଟା ଭଲ ଲାଗୁଥିଲା, ପନିର ଭଲ ଲାଗୁଥିଲା, ଡାଲମା ବି ସାଦା ସିଧା ଡାଲମା ବହୁତ ଭଲ ଲାଗୁଥିଲା।
ମତେ ବି।
ମତେ ଭଲ ଲାଗିଲା। ଝିଅ ଖୁସିରେ ଖାଇଛି ଆଜି ନା ଝିଅ? ତାକୁ ବହୁତ ଭଲ ଲାଗିଲା, ଖୁସିରେ ଖାଇଛି।
ଆଟମୋସ୍ଫିୟରରେ ଖାଇଦେଲା।
ହଁ, ନା, ଭଲ ବି ହେଇଥିଲା ଖାଇବାଟା, ଭଲ ହେଇଥିଲା।
ଖଟାଟା କିନ୍ତୁ ଭଲ କରିଥିଲେ।
ଖଟାଟା ବହୁତ ଭଲ ହେଇଥିଲା, ପନିର ଭଲ ହେଇଥିଲା, ଟିକେ ରାଗ ହେଇଯାଇଥିଲା, ପନିର ଭଲ ହେଇଥିଲା, ସବୁ ଭଲ ହେଇଥିଲା। ତ ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ମୁଁ ରହିଯାଉଛି, tata, bye bye, love you all. ପୁଣି ଆପଣମାନଙ୍କ ସହିତ ନେକ୍ସଟ ଭ୍ଲଗ୍ରେ ଦେଖା ହେଉଛି। ମାମୁନ, ବାଇ କରିଦେ।
Bye, love you.
Tata. ଖା, ହଉ ଖାଉଛି।